କରୋନା କଟକଣା ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମରେ ଅଭିନବ ଉପାୟରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହୋଇଛି। କୋଭିଡ କଟକଣାକୁ ମାନି ଗ୍ରାମର ହୁଲୁସୁଲ ପୁଷ୍କରିଣୀ ଜଳ ମାଧ୍ୟମରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପ ବନ୍ଧାଯାଇଛି। ପୂଜା ମଣ୍ଡପକୁ ପୁଷ୍କରିଣୀ କୂଳଠାରୁ ପ୍ରାୟ 30 ମିଟର ଦୂରତାରେ ଜଳ ମଧ୍ୟରେ ବାଉଁଶ ଦ୍ୱାରା ମଞ୍ଚ କରାଯାଇ ପ୍ରସ୍ତୁତ ହୋଇଛି। ଜଳ ଉପରେ ଥିବା ଏହି ବାଉଁଶ ମଞ୍ଚ ଉପରେ ଆକର୍ଷଣୀୟ ରୂପରେ ପୂଜା ମଣ୍ଡପ ଶୋଭା ପାଉଛି। ଚତୁଃପାର୍ଶ୍ୱରେ ଜଳ ଥାଇ ମଝିରେ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପଟି ଅତି ମନୋରମ ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କିନ୍ନର ମହାସଂଘ ସଭାନେତ୍ରୀ ମୀରା ପରିଡ଼ା ଯୋଗଦେଇ ଅଭିନବ ଉପାୟରେ ଆୟୋଜିତ କରାଯାଇଥିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ତ ଲକ୍ଷ୍ମୀ ପୂଜା ଅବସରରେ ମୁଁ ସମଗ୍ର ରାଜ୍ୟବାସୀଙ୍କ ସହିତ ଖାସ କରିକି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରଣାମ ସହିତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ମାଆଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏ ଯେଉଁ କୋଭିଡ଼ର ଆମେ ସମସ୍ତେ ଭୟଭୀତ ଆଶଙ୍କିତ ଥିଲେ, ଏ କୋଭିଡ଼ କେମିତି ମୂଳରୁ ସଂହାର ହେଉ, ଆମେମାନେ ପୁଣି ଯେମିତି ଚଳଚଞ୍ଚଳ ଥିଲେ ସେ ଚଳଚଞ୍ଚଳ ହେଇଯିବା।
ମୋର ଏଇଟା ଆସିବାର ଏଇଠିକୁ ସେକେଣ୍ଡ ଟାଇମ୍ ହେଇଗଲାଣି। ମୁଁ ଆର ବର୍ଷ ବି ଏଇଠିକି ଆସିଥିଲି। ମାନେ ଏଇଟା ବହୁତ ୟୁନିକ୍ କାମ ହେଇଛି। ମୁଁ ମୋ ଜାଣିବାରେ ଏମିତି ଜାଗା କେଉଁଠି ମୁଁ ଆଗରୁ ଦେଖିନଥିଲି।
କରୋନା ମହାମାରୀକି ରୋକିବା ପାଇଁ ଏ କୋଭିଡ଼ କଟକଣାକୁ ମାନି ଆମେ ପୋଖରୀ ମଝିରେ ଏ ଆୟୋଜନଟି କରିଛୁ ଏବଂ ଏ ଆୟୋଜନଟି ସମ୍ପୂର୍ଣ୍ଣ କରିବା ପାଇଁ 82 ପିଲା 3 ମାସ ଧରି ଏବଂ ସେମାନଙ୍କର ପରିଶ୍ରମ ଦ୍ୱାରା, ବାଙ୍କଇ ଗାଁର ସହଯୋଗ ଦ୍ୱାରା ଏ ଆୟୋଜନଟି ଆଜି ସମ୍ପୂର୍ଣ୍ଣ ହୋଇପାରିଛି।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।